ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଥିବା ସମୟରେ ରୁଷ ବିଜୟ ଦିବସ ପାଳନ କରୁଛି। ସାମରିକ ଶକ୍ତି ପ୍ରଦର୍ଶନ ସହ ରେଡ୍ ସ୍କୋୟାରରୁ ସମ୍ବୋଧନ କରିବେ ଭ୍ଲାଦିମିର ପୁଟିନ। ପ୍ରତିବର୍ଷ ମେ 9 ତାରିଖକୁ ବିଜୟ ଦିବସ ଭାବେ ପାଳନ କରିଆସୁଛି ରୁଷ। ମେ 9ରେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜର୍ମାନୀକୁ ପରାସ୍ତ କରିଥିଲା ସୋଭିଏତ ସଂଘ। ଏହି ଦିନ ବର୍ଲିନ ସମ୍ପୂର୍ଣ୍ଣ ଭାବେ ସୋଭିଏତ ସେନା ନିୟନ୍ତ୍ରଣକୁ ଆସିଯାଇଥିଲା। ମେ 9 ତାରିଖରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଓ ହିଟଲରଙ୍କ ଶାସନର ହୋଇଥିଲା ଅନ୍ତ। ହିଟଲରଙ୍କ ନାଜି ସେନା ବିରୋଧରେ ମଇଦାନକୁ ମିଳିତ ଭାବେ ଓହ୍ଲାଇଥିଲେ ଆମେରିକା, ବ୍ରିଟେନ ଓ ସୋଭିଏତ ସଂଘ। ଶେଷରେ ନାଜି ସେନା ପରାଜିତ ହୋଇଥିଲା। ପରାଜୟ ପରେ ଏପ୍ରିଲ 30, 1945ରେ ହିଟଲରଙ୍କ ମୃତ୍ୟୁ ହୋଇଥିଲା। ତେଣୁ ଆଜିର ଏହି ବିଜୟ ଉତ୍ସବରେ ୟୁକ୍ରେନ ବିପକ୍ଷ ଯୁଦ୍ଧ ସମ୍ପର୍କରେ ଆଉ କିଛି ବଡ଼ ଘୋଷଣା କରିପାରନ୍ତି ପୁଟିନ। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।